ରୋଲ।
ମୋ ମାମୁଁ ଘରେ ଆସି ପହଞ୍ଚିଗଲିଣି। ଏ ମୋ ସାନ ମାମୁଁ ଘର। ମୋର ଚାରିଟା ମାମୁଁ, ଚାରିଟା ମାମୁଁର ଗୋଟେ ଭଉଣୀ ମୋ ମମ୍ମି। ଏଇ ସାନ ମାମୁଁ ଘର। ଇଏ ମୋ ମାଇଁ, ମୋ ସାନ ମାଇଁ। ଇଏ ମୋ ମମ୍ମି, ଆମ କୁନି ପୁଅ, ଇଏ ମା। ଏପଟେ ମୋ ଭାଉଜ ଏଠି କଣ କରୁଛନ୍ତି ଦେଖିବା। ମୋ ଗେଲି ସୁନ୍ଦରୀ ଭାଉଜ ଏଟା ଥୋଇଦିଅ, ରୋଷେଇ କାମରେ ବା ବ୍ୟସ୍ତ। ଇଏ ମୋ ସୁନ୍ଦରୀ ଭାଉଜ ଖାଇବା ସାଇଲେଣି। ଇଏ ଆମ ଜିଜୁ, ଇଏ ଭାଇ, ଇଏ ତାଙ୍କ ପୁଅ, ଜିଜୁଙ୍କ ପୁଅ। ଭଣଜା ମୋର ପୁତୁରା, ଇଏ ଆମ ପୁତୁରା, ବଡ ପୁତୁରା। ଏଠି ସବୁ ଖାଇ ଖୁଆ ସାଇଲେଣି। ଆମେ ଖାଇଲା ବେଳେ ଦେଖେଇବୁ ଆଜି ମାମୁଁ ଘର କଣ କଣ ଖାଇବା କରିଛନ୍ତି ସବୁ। ଇଏ ମୋ ସାନ ପୁତୁର, ମୋ ସାନ ପୁତୁରା। ହଁ, ଇଏ ତା ମାମୁଁର ଭଣଜା, ମୋର ପୁତୁରା।
ତା ମନ ପୁରା ଖୁସି ଅଛି।
ହଁ।
ପୁରା ଡେଉଁଛି ଖାଲି ବାପ।
ମାମୁଁ ଘରକୁ ଆସିଛି, ସେଇଥିପାଇଁ ତା ମନ ପୁରା ଖୁସି ଅଛି। ସେଇଥିପାଇଁ ତା ନାଚ ପୁରା ଅଲଗା ପ୍ରକାର, ନାଳ ବହି ପଇଲାଣି। ବାପରେ, ମାମୁଁ ଘରେ କେତେ ଆଇଟମ ହେଇଛି! ଇଏ ଭାତ, ଇଏ ପାମ୍ପଡ଼, ଇଏ ଛତୁ, ଏପଟେ ମିଲମିକର ତରକାରୀ, ଇଏ ବାଇଗଣ ଗୋଲ ଗୋଲ କରି ଭଜା ହେଇଛି, ଇଏ ବିମ୍ସ ଭଜା, ଇଏ ହଉଛି କଣ ଆଳୁ ଭର୍ତ୍ତା।
ସବୁଠୁ ମଜା ହେଇଛି ଲଙ୍କା ଦଳାଟା, ଲଙ୍କା ରସୁଣ ଦଳାଟା ପୁରା ଟେଷ୍ଟି ହେଇଛି। ମୋ ଭାଉଜ ମାନେ କରିଛନ୍ତି, ଖାଇଦେବା ଆସନ୍ତୁ।
ଆସନ୍ତୁ କି ଖାଇବା ନା, କେତେ ସାରା ଆଇଟମ ହେଇଛି ମାମୁଁ ଘଟି। ଇଏ ମା ଖାଉଛନ୍ତି। ମା କାହାକୁ ଅନେଇବାର ନାହିଁ ରେ ଭାଇ। ଯିଏ ଖାଇବାର ଅଛି ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ମା କାହାକୁ ଅନେଇବାର ନାହିଁ।
ମା ଚାହିଁବା ଦେଖି ଜାଣିପାରୁଥିବ।
ଆଉ କିଏ ଆସନ୍ତୁ ଖାଇବେ ନା।